ଗତ 2 ବର୍ଷ ହେଲା ବାଜି ରାଉତ ଫୁଟବଲ ମ୍ୟାଚଟା ଚାରିଟି ଜିଲ୍ଲାରେ, ସମ୍ବଲପୁର, ଦେବଗଡ଼, ଅନୁଗୁଳ ଆଉ ଢେଙ୍କାନାଳ, ଏଟାରେ ଆୟୋଜନ କରାଯାଉଛି। ଗୋଟେ ବହୁତ ବଡ଼ ଆକାରରେ। ବର୍ଷେ ତଳେ 2023ରେ ଗୋଟେ ବଡ଼ ଆୟୋଜନ କରାହେଇଥିଲା ତାଳଚେରରେ, ଯେଉଁଟାରେ ଇଣ୍ଟରନ୍ୟାସନାଲ ଫୁଟବଲ ଖେଳାଳି ବି ଆସିଥିଲେ, ଫିଫା ଖେଳୁଥିବା ଏଇଭଳିଆ ଖେଳାଳି ବି ଆସିଥିଲେ। ତ ଏବେ ପ୍ରତିବର୍ଷ ଏଇ ଫୁଟବଲ ମ୍ୟାଚ୍ ଗୁଡ଼ା ବିଭିନ୍ନ ବିଭିନ୍ନ ସ୍ତରରେ ଆୟୋଜନ କରିକିନେ, ତାପରେ ଆଜି ଏଠି ସମ୍ବଲପୁରରେ ଫାଇନାଲ ମ୍ୟାଚ୍ ଚାଲିଛି। ଫାଇନାଲରେ ଆଜି ଢେଙ୍କାନାଳ ଟିମ୍ ଭର୍ସେସ୍ ସମ୍ବଲପୁର ଟିମ୍, ଦୁଇଟା ଯାକ ଟିମ୍ ଫାଇନାଲରେ ପହଞ୍ଚିଛନ୍ତି। ଆଉ ଯିଏ ବି ଟିମ୍ ବିଜୟୀ ହେବ ତା ପାଇଁ ଆମର ଶୁଭେଚ୍ଛା, ଆଉ ଯେଉଁ ରନର୍ ଅପ୍ ଟିମ୍ ବି ହେବ ତାକୁ ବି ଶୁଭକାମନା। ଆର ବର୍ଷ ସେ ଭଲରେ ତିଆରି କରିକିନା ଆସିଲେ ସେ ୱିନର୍ ହେବେ। ଦୁଇଟା ଭିତରୁ ଯିଏ ବି ହେବେ। ଏଇ ଖେଳଟା ଆୟୋଜନ କରିବା ପଛରେ ମକସଦ ରହୁଛି ଗୋଟେ ତ ଏଇଭଳିଆ ଟିମ୍ ଖେଳ ହେଲେ ଗୋଟେ ପିଲାମାନଙ୍କ ଭିତରେ ଟିମ୍ ସ୍ପିରିଟ୍ ଡେଭଲପ୍ ହେଉଛି। କୌଣସି ବି ଟିମ୍ ଗେମ୍ଟା ଆପଣଙ୍କ ଭିତରେ ମ୍ୟାନେଜମେଣ୍ଟ ସ୍କିଲ୍ ଆଣୁଛି। ଆପଣଙ୍କର କୋ ପ୍ଲେୟର ସାଙ୍ଗରେ ଆମେ କେମିତି କୋଅର୍ଡ଼ିନେସନ୍ କରିବା ସେଇଟା ହେଉଛି। ଆମେ କୋଉଟା ଡିଟରମିନ୍ କରିଥିବା ଯେ ଆମେ ଏଇଟା ମ୍ୟାଚ୍ ଜିତିବା, ମାନେ ସେ କ୍ୟାପ୍ଟେନ୍ ଉପରେ ନିର୍ଭର କରୁଛି। ତ କ୍ୟାପ୍ଟେନ୍ର ଅର୍ଡ଼ରକୁ ତାର ଖେଳାଳିମାନେ ମାନିବେ, ମାନିକାନେ ଯିଏ ଯାହାକୁ ଯେଉଁ ସିକ୍ୱେନ୍ସରେ ଖେଳିବାର ଅଛି, ସେମାନେ ତାଙ୍କର ଯେଉଁ ଦଳର ନେତା ଅଛି ତାର ନିର୍ଣ୍ଣୟକୁ ମାନିକାନେ ସେମାନେ ଖେଳୁଛନ୍ତି। ତ ଏଇଟା ଆମର ଜୀବନରେ ବି ବିଭିନ୍ନ ସମୟରେ ଆମକୁ ବହୁତ ସାହାଯ୍ୟ କରେ। ଏଥିପାଇଁ ଆମେ ନିଶ୍ଚୟ ଆମ କିଛି ନା କିଛି ଖେଳ ଖେଳିବା ଦରକାର ଅଛି। ଆଉ ଯେଉଁମାନେ ଫୁଟବଲ ଖେଳୁଛନ୍ତି, ସେମାନେ ତ ଏଟା ଟିମ୍ ଗେମ୍ ଖେଳୁଛନ୍ତି। ତ ଟିମ୍ ଗେମ୍ ଦ୍ୱାରା ତାଙ୍କ ଭିତରେ ମ୍ୟାନେଜମେଣ୍ଟ ସ୍କିଲ୍, ତାଙ୍କ ଭିତରେ ନିଜର କୋ ପ୍ଲେୟରକୁ ଇଜ୍ଜତ କରିବା, ତାକୁ ସମ୍ମାନ ଦେବା, ଆଉ ତାର କେତେବେଳେ ଡାଉନ୍ ହେଲେ ଇମୋସନାଲି ତାକୁ ସପୋର୍ଟ କରିବା, ଏଇଭଳିଆ ବହୁତ ଗୁଡ଼ିଏ ଜିନିଷ ଖେଳ ଆମକୁ ଶିଖାଏ। ଆମ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀ ନରେନ୍ଦ୍ର ମୋଦିଜୀ ସବୁବେଳେ ଖେଳକୁ ପ୍ରାଥମିକତା ଦେଇଛନ୍ତି। ଆଉ ସେଥିପାଇଁ ଖେଳକୁ ନେଇକି ବିଭିନ୍ନ ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ ବି ସେ ଆୟୋଜନ ବି କରୁଛନ୍ତି, ଆହ୍ୱାନ ବି ଦେଉଛନ୍ତି ପୁରା ଦେଶ ଯାକେ କରିବା ପାଇଁ। ତ ସେଇ ସବୁଟାକୁ ଦେଖିକି ଆମେ ଏ ବାଜି ରାଉତ କପ୍ର ଆୟୋଜନ କରାହେଇଛି। ତାର ଆଜି ଏଠି ଫାଇନାଲ ଖେଳ ଅଛି। ଆଉ ସବୁ ଦର୍ଶକମାନଙ୍କୁ, ଖେଳାଳିମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଧନ୍ୟବାଦ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।